କାଳିଆ ଯୋଜନାରେ 2019-20 ବର୍ଷ ପାଇଁ ଖର୍ଚ୍ଚ ହେବ ଅଧିକ 3234 କୋଟି ଟଙ୍କା। ବର୍ତ୍ତମାନ କାଳିଆ ଯୋଜନାରେ 32.34 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ନୂଆ ହିତାଧିକାରୀଙ୍କ ସାମିଲ ପରେ ଏହି ସଂଖ୍ୟା 75 ଲକ୍ଷରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 50 ଲକ୍ଷ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 25 ଲକ୍ଷ ଭୂମିହୀନ ଚାଷୀ ଅଛନ୍ତି। ପୂର୍ବରୁ କାଳିଆ ଯୋଜନାରେ 44 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ଏବେ ଏହା ବଢ଼ି 75 ଲକ୍ଷ ହୋଇଛି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି କୃଷି ବିଭାଗ। କାଳିଆ ଯୋଜନାରେ 2019-20 ବର୍ଷ ପାଇଁ ଖର୍ଚ୍ଚ ହେବ ଅଧିକ 3234 କୋଟି ଟଙ୍କା। ବର୍ତ୍ତମାନ କାଳିଆ ଯୋଜନାରେ 32.34 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ନୂଆ ହିତାଧିକାରୀଙ୍କ ସାମିଲ ପରେ ଏହି ସଂଖ୍ୟା 75 ଲକ୍ଷରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 50 ଲକ୍ଷ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, 25 ଲକ୍ଷ ଭୂମିହୀନ ଚାଷୀ ଅଛନ୍ତି। ପୂର୍ବରୁ କାଳିଆ ଯୋଜନାରେ 44 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ଏହା ବର୍ତ୍ତମାନ ବଢ଼ି 75 ଲକ୍ଷ ହୋଇଛି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି କୃଷି ବିଭାଗ। 2019-20 ବର୍ଷ ପାଇଁ କାଳିଆ ଯୋଜନାରେ ଅଧିକ 3234 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ହିତାଧିକାରୀଙ୍କ ନାଁ ସାମିଲ ହୋଇଛି ଏବଂ ବର୍ତ୍ତମାନ କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 75 ଲକ୍ଷରେ ପହଞ୍ଚିଛି। ପୂର୍ବରୁ 44 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ବର୍ତ୍ତମାନ ନୂଆ ହିତାଧିକାରୀଙ୍କ ନାଁ ସାମିଲ କରାଯାଇଛି ଏବଂ 75 ଲକ୍ଷ ହୋଇଛି ହିତାଧିକାରୀଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ କୁମାର, ଆହୁରି ଅଧିକ 3234 କୋଟି ଟଙ୍କା 2019-20 ବର୍ଷ ପାଇଁ କାଳିଆ ଯୋଜନାରେ ଖର୍ଚ୍ଚ ହେବ ଏବଂ ହିତାଧିକାରୀଙ୍କ ସଂଖ୍ୟା ବଢ଼ି ବର୍ତ୍ତମାନ 75 ଲକ୍ଷ ହୋଇଛି।
ସୁନିତା, ଏ ନେଇକରି କୃଷି ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି, ଯୋଉଥିରେ କି 42.66 ଲକ୍ଷ ହିତାଧିକାରୀ ଯୋଡ଼ା ଯାଇଛି। ଅର୍ଥାତ ପାଖାପାଖି 75 ଲକ୍ଷ ହିତାଧିକାରୀ କାଳିଆ ଯୋଜନାରେ ସାମିଲ ହୋଇଛନ୍ତି। ଆଉ ଯୋଉଥିରେ କି ଯୋଉଭଳି ଭାବରେ ଏଇ ଯୋଉ ଆଡିସନାଲ ଯୋଉ ହେଇଛି 2019-20 ପାଇଁ 3234 କୋଟି ଦିଆଯିବ ବ୍ୟୟବରାଦ ରହିଛି, ଯୋଉଥିରେ କି ଆଡମିନିଷ୍ଟ୍ରେଟିଭ କଷ୍ଟ ଏସବୁ ରହିଛି ତାରି ଭିତରେ। ଆଉ ଏଠାରେ କହିବା ପାଇଁ ଚାହିଁବି ଯେ ଯୋଉଭଳି ଭାବରେ ବଜେଟରେ ପୂର୍ବରୁ କାଳିଆ ନେଇକରି ଯୋଉଭଳି ଭାବରେ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ 4461 କୋଟି ଟଙ୍କା ଏଥିରେ ବ୍ୟୟବରାଦ କରାଯାଇଥିଲା। ତେଣୁ ଯୋଉଭଳି ଭାବରେ ୟାଙ୍କର ଇସ୍ତାହାରରେ ପ୍ରଥମ ରେ ଥିଲା ଯୋଉ କୃଷକ ମାନଙ୍କର ଯୋଉ ଯୋଜନା ଫ୍ଲାଗସିପ୍ ପ୍ରୋଗ୍ରାମ କାଳିଆ, ସେଇ ଯୋଜନାରେ 75 ଲକ୍ଷ ପରିବାରଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଯୋଉ ଆଡିସନାଲ 42.66 ଲକ୍ଷ ଲୋକଙ୍କୁ ଚାଷୀଙ୍କୁ ଏଥିରେ କରାଯାଇଛି, ଯୋଉଥିରେ କି କ୍ଷୁଦ୍ର ନାମମାତ୍ର ଚାଷୀର ମାର୍ଜିନାଲ ଫାର୍ମର ସେମାନେ ସମସ୍ତେ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଏକ ବଡ ଯୋଜନା ଆଉ ଏ ନେଇକରି ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସୁନିତା,
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଆପଣ କହିଲେ, ଯେହେତୁ ଏତେ ବଡ ଯୋଜନା ଏବଂ କୃଷକଙ୍କ ଭିତରେ ବି ଚାଷୀଙ୍କ ଭିତରେ ବି କାଳିଆ ଯୋଜନାକୁ ନେଇ ଏତେ ଉତ୍ସାହ ରହିଛି, ପୂର୍ବରୁ ଯେଭଳି ଭାବେ 44 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳୁଥିଲା, ତ ଆହୁରି 32.34 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି। 75 ଲକ୍ଷରେ ଯେହେତୁ ପହଞ୍ଚିଛି ହିତାଧିକାରୀଙ୍କ ସଂଖ୍ୟା ଏବଂ ଯେଉଁ ରହିଛି ଯେଉଁ ଖର୍ଚ୍ଚ ଅଟକଳ ରହିଛି 3234 କୋଟି ଟଙ୍କା ଅଧିକ ଆହୁରି ଖର୍ଚ୍ଚ ହେବ ସେଥିପାଇଁ।
ହଁ, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ଗତ ଶାସନ ଭାର ଦାୟିତ୍ୱ ଗ୍ରହଣ କଲା ପରେ ମୁଖ୍ୟମନ୍ତ୍ରୀ ଆହୁରି ପାଖାପାଖି 33 ଲକ୍ଷ ଯୋଉଭଳି ଭାବରେ ହିତାଧିକାରୀଙ୍କୁ ଆଡିସନାଲ ଏଥିରେ ଯୋଡ଼ିଥିଲେ, ଯାହାଫଳରେ କି ପ୍ରାୟ ପାଖାପାଖି 75 ଲକ୍ଷ ଏଥିରେ ହିତାଧିକାରୀ ରହିଥିଲେ। ଆଉ ପୂର୍ବରୁ ଯୋଉଭଳି ଭାବେ ମୁଁ ସୂଚନା ଦଉଥିଲି କି 4461 କୋଟି ଟଙ୍କା ବଜେଟରେ ବ୍ୟୟବରାଦ ହେଇଥିଲା, ଆଉ ଆଡିସନାଲ 3234 କୋଟି ଟଙ୍କା ଏଥିରେ ଯୋଡି ହେଇଛି। ତ ନିଶ୍ଚିତ ଭାବେ 75 ଲକ୍ଷ ଯୋଉ ହିତାଧିକାରୀ ମାନଙ୍କୁ ଦିଆଯାଇଛି, ଯୋଉଥିରେ କି 50 ଲକ୍ଷ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ରହିଛନ୍ତି, ସେୟାର କ୍ରପର୍ସ ବି ଏଥିରେ ରହିଛନ୍ତି। ଯୋଉଭଳି ଭାବରେ 25 ଲକ୍ଷ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ ହୋଲ୍ଡ ରହିଛନ୍ତି ଯୋଉ 75 ଲକ୍ଷ ଭିତରେ। ନିଶ୍ଚିତ ଭାବରେ ଯୋଉ ଏଇ ଯୋଉ ଯୋଜନା ଗୁଡ଼ିକ ଯୋଜନାଟି ରହିଛି, ଯୋଉଥିରେ କି କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ଆଉ ଯୋଉଭଳି ଭାବରେ କୃଷି ଶ୍ରମିକ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ନିଶ୍ଚିତ ଭାବେ ଏହା ରାଜ୍ୟ ସରକାରଙ୍କର ସବୁଠୁ ବଡ ଫ୍ଲାଗସିପ୍ ପ୍ରୋଗ୍ରାମ ଆଉ ସବୁଠାରୁ ମଧ୍ୟ ଅଧିକ ଅର୍ଥ ବ୍ୟୟ କରାଯାଇଛି ବଜେଟରେ। ଆଉ ନିଶ୍ଚିତ ଭାବେ ଏହାକୁ ମଧ୍ୟ ସାରା ଦେଶରେ ବେଶ ପ୍ରଶଂସିତ ହୋଇଛି ଏହି କାଳିଆ ଯୋଜନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। କାଳିଆ ଯୋଜନାରେ 2019-20 ବର୍ଷ ପାଇଁ ଅଧିକ 3234 କୋଟି ଟଙ୍କା ଖର୍ଚ୍ଚ ହେବ। ଆହୁରି 32.34 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି କାଳିଆ ଯୋଜନାରେ ଏବଂ ପୂର୍ବରୁ 44 ଲକ୍ଷ ଥିଲା ହିତାଧିକାରୀଙ୍କ ସଂଖ୍ୟା ଯେଉଁମାନଙ୍କୁ କି ଏହି ସୁବିଧା ମିଳୁଥିଲା ଏବଂ ଏହା ବଢ଼ି 75 ଲକ୍ଷ ହୋଇଛି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି କୃଷି ବିଭାଗ।